ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ ଠାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। ବ୍ରହ୍ମପୁର ଖଲିକୋଟ ମହାବିଦ୍ୟାଳୟ ନିକଟସ୍ଥ ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ ପରିସରରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ସାଧାରଣ ବ୍ୟକ୍ତି ବିଶେଷଙ୍କ ପରି ଭିନ୍ନକ୍ଷମଙ୍କର ମଧ୍ୟ ସମାଜରେ ସମାନ ଅଧିକାର ରହିଛି। ଶାରୀରିକ, ମାନସିକ, ବାକ୍ ଏବଂ ଶ୍ରବଣ ଓ ଦୃଷ୍ଟିବାଧିତ ଭିନ୍ନକ୍ଷମଙ୍କ ଭଳି 21 ପ୍ରକାର ଭିନ୍ନକ୍ଷମ ଆମ ସମାଜରେ ବସବାସ କରନ୍ତି। ସେମାନଙ୍କର ସାମାଜିକ ସୁରକ୍ଷା ଅଧିକାର ଉପରେ ସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖି ସାରା ବିଶ୍ୱରେ ଏହି ଦିବସ ପାଳନ। ବୈକୁଣ୍ଠ ନଗରସ୍ଥିତ କ୍ୟୁରି ଫିଜିଓଥେରାପି ଏବଂ ପୁନର୍ବାସ କେନ୍ଦ୍ର ତରଫରୁ ଏହି ଦିବସ ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀଯୁକ୍ତ ଶଙ୍କର୍ଷଣ ପାତ୍ର, କର୍ପୋରେଟର ଶ୍ରୀଯୁକ୍ତ ସୁରେନ୍ଦ୍ର ମହାରଣା, ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶ୍ରୀଯୁକ୍ତ ବିଭୁ କଲ୍ୟାଣ ସାହୁ, ଶିଶୁ ବିଶେଷଜ୍ଞ ଡକ୍ଟର ଶ୍ରୀଯୁକ୍ତ ସରୋଜ ଶେଖର ରଥ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠାନରୁ ଆସୁଥିବା ଅନେକ କୁନି କୁନି ପିଲା ଅଂଶଗ୍ରହଣ କରିଥିଲେ। Doctor Priyambada Palai, doctor Padmashree Bhowmik, doctor Manisha Mohapatra, doctor Ankit, doctor Ujita Mishra, Manasmita, doctor Swagatika Choudhury ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଡକ୍ଟର ରଶ୍ମିତା ସାହୁ, ଡକ୍ଟର ଅସ୍ମିତା ପାତ୍ର, ଶ୍ରୀ ଦେବାଶିଷ ବେହେରା, ଡକ୍ଟର ଦୈତାରୀ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ହେଉଛନ୍ତି ଆମର ଭିନ୍ନକ୍ଷମ ଛୁଆମାନଙ୍କ ବାପା ମା ମାନେ, ଯେଉଁମାନେ କି ଧୈର୍ଯ୍ୟର ସହକାରେ ପ୍ରତିଟି ପିଲାକୁ ଆପଣ ଆଉ ଥରେ ସକ୍ଷମ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଣ୍ଡ ଏକ୍ୟୁରି ସେଣ୍ଟରର ସମସ୍ତ କର୍ମକର୍ତ୍ତା। ପ୍ରଥମ କଥା ହେଉଛି, ସାର୍ ଯେମିତି କହୁଥିଲେ, ମୁଁ ସେଇ ଗୋଟିଏ କଥା କହିବି ଯେ ଆମେ ସମସ୍ତେ ଅକ୍ଷମ ଥାଉ, ତା ଭିତରେ ଆମେ ସମସ୍ତେ ନିଜ ନିଜକୁ ଚେଷ୍ଟା କରୁ ସକ୍ଷମ କରିବା ପାଇଁ। ଜନ୍ମ ହେଲା ବେଳେ ଆପଣ ଚାଲି ପାରୁନଥାନ୍ତି। ମଣିଷ ଛୁଆ ନିଜେ ନିଜକୁ ଯଦି ଜନ୍ମ କରି ତାକୁ ଛାଡ଼ି ଦିଆଯାଏ, ସେ ନିଜେ ବଞ୍ଚି ପାରିବନି, କାରଣ ସେ ଅକ୍ଷମ ଥାଏ। ତାକୁ ଅନ୍ୟ ସମସ୍ତେ ଚେଷ୍ଟା କରନ୍ତି। ଛୋଟ ଛୁଆଟେ କାନ୍ଦିଲା, କ'ଣ ପାଇଁ କାନ୍ଦିଲା, କ'ଣ ପାଇଁ ହେଲା? ସେମିତି ଯେତେବେଳେ ଆମ ବୟସ ହେଇଯାଏ, ସେତେବେଳେ ବି ଆମେ ଅକ୍ଷମ ହେଇଯାଉ। ଆମମାନେ ଆମ ବୁଢ଼ା ବାପା ମା।
କୁନି କୁନି ବିକଳାଙ୍ଗ ଭାଇ ଭଉଣୀମାନେ ଏବଂ ଉପସ୍ଥିତ ଅତିଥିବୃନ୍ଦ, ମେୟର ମ୍ୟାଡ଼ାମ ଏବଂ ଡକ୍ଟର ଶଙ୍କର୍ଷଣ ପାତ୍ର, ଡକ୍ଟର ପ୍ରଫେସନାଲ ହୁଏତ ଭଲ ମଣିଷଟିଏ ସମାଜରେ ପାଇବାଟା ବହୁତ ମୁସ୍କିଲ। ମୁଁ ପାଖରୁ ଦେଖିଛି ଶଙ୍କର୍ଷଣ ସାର୍ଙ୍କୁ, ଭଲ ମଣିଷ ଏବଂ ସାହିତ୍ୟିକ ମଣିଷଟିଏ। ଏବଂ ମୋର ଅନ୍ୟତ୍ର ଗେଷ୍ଟ ବିଭୂଭୂଷଣ ସାର୍ ଆପଣମାନଙ୍କୁ ସଂକ୍ଷେପରେ, ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ସବୁ ଜିନିଷ ଟିକନିକ କରି କହିଦେଇଛନ୍ତି। ଆପଣ କେଉଁ ପ୍ରକାର ଆପଣ ସେବା ମନୋବୃତ୍ତି ରହିଲେ ଆପଣ ପିଲାମାନେ ଆଗକୁ ଯାଇ ମଣିଷଟିଏ, ଭଲ ମଣିଷଟିଏ ହେବେ। ମୋର ଅନ୍ୟତ୍ର ବଡ଼ ଭାଇ, ମେଣ୍ଟର, ଉପଦେଷ୍ଟା, ବନ୍ଧୁ।
କାର୍ଯ୍ୟକ୍ରମ ଉପରେ କ'ଣ?
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସର ଅବସରରେ Curie Physiotherapist and Rehabilitation Centre ଦ୍ୱାରା ଆୟୋଜିତ ହେଇଛି ଟାଉନ୍ ହଲ୍ରେ ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ।
ଭିନ୍ନକ୍ଷମ ମାନେ ମାନେ ଯଦି ବା ଭିନ୍ନକ୍ଷମ ହେଇକି ଜନ୍ମ ହେଇଥାନ୍ତି ଏବଂ ବେଳେବେଳେ ପରିସ୍ଥିତିରେ ପଡ଼ିକି ମଣିଷ ମଧ୍ୟ ଭିନ୍ନକ୍ଷମ ହୋଇଯାଏ, କିନ୍ତୁ ସେ କ୍ଷେତ୍ରରେ ଆମେ କେବେ ବି ଆଶା ଛାଡ଼ିବା କଥା ନାହିଁ। ମେନ୍ ସ୍ପେଶାଲି ଆମେ ଏଇଟା ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି ସେଇମାନଙ୍କୁ କହିବାକୁ ଚାହୁଁଛୁ ଯେ ତାଙ୍କ ମାନଙ୍କ ଭିତରେ ପେସେନ୍ସ ରହିବା ଦରକାର, ଆଶା ରହିବା ଦରକାର ଏବଂ କିଛି କରିବାର ଗୋଟେ ମାନେ ଯେମିତି ସେଣ୍ଟର ଫେଣ୍ଟରରେ ଜଏନ୍ କରିବାର ଆବଶ୍ୟକତା ଅଛି। ଆମେ ଯଦି ଛୁଆଙ୍କୁ ନେଇକି ଘରେ ରଖିଦେବା, ତାହେଲେ ସେ କେବେ ଠିକ୍ ହେବ ନାହିଁ। ଯେମିତିକି ଆମର ବିଭୂଭୂଷଣ, ଡକ୍ଟର ବିଭୂଭୂଷଣ କହୁଥିଲେ ଯେ ଗୋଟେ ପିରିୟଡ଼ ପରେ ପିଲା ଟ୍ରେନିଂ ନେଇପାରିବ ନାହିଁ। ତ ସେଇ ସମୟକୁ ସଦୁପଯୋଗ କରିବା, ଭିନ୍ନକ୍ଷମମାନଙ୍କୁ ଆବଲ୍ କରିବା, ସେଇଟା ହେଲା ଆଜି ଦିବସର ମୁଖ୍ୟ ଅଙ୍ଗ। ଏବଂ ସ୍ପେଶାଲି ଆଜି ଆମେ ଦେଖିଥିଲୁ ଯେ ମାନେ ଯେଉଁ ଡ୍ରଇଂ କରିଛନ୍ତି ପିଲାମାନେ, ଆମେ ନର୍ମାଲ ପିଲାଠୁ କମ୍ କରିନାହାନ୍ତି। ତ ଭଗବାନ କାହାକୁ କେଉଁ ରୂପରେ ଜନ୍ମ ଦେଉଛନ୍ତି ସେଇଟା ଅଲଗା କଥା, କିନ୍ତୁ ଆମେ ଯେତେବେଳେ ଏ ପ୍ରକାର ପିଲା ଜନ୍ମ ନେଉଛନ୍ତି, କେବଳ ବାପା ମା ନୁହନ୍ତି, ସମାଜର କିଛି କର୍ତ୍ତବ୍ୟ ରହିଛି ସେମାନଙ୍କୁ ଆଗକୁ ନେବାକୁ। ଆଜି କ୍ୟୁରି ଫିଜିଓଥେରାପିଷ୍ଟ ଆଣ୍ଡ ରିହାବିଲିଟେସନ୍ ସେଣ୍ଟରକୁ ନିଶ୍ଚୟ ନିଶ୍ଚୟ ଧନ୍ୟବାଦ ଦେବି। 8 ବର୍ଷର କାର୍ଯ୍ୟକ୍ରମ ଭିତରେ ସେମାନେ ପିଲାମାନଙ୍କୁ ଡ୍ୟାନ୍ସ କରାଇବାର ଯୋଗ୍ୟତା କରିପାରିଛନ୍ତି ଏବଂ ତା ସହିତ ଆପଣ ଯେବେ ଦେଖୁଥିବେ, ସୁନ୍ଦର ସୁନ୍ଦର ମେସେଜ ଦେଉଥିବା ଡ୍ରଇଂ ମାନ ସେ କରିଛନ୍ତି।
Thank you.
ମୁଁ ଡକ୍ଟର ଶଙ୍କର୍ଷଣ ପାତ୍ର, ଓଡ଼ିଶା ଅସ୍ଥିଶଲ୍ୟ ସଂଘର ପ୍ରାକ୍ତନ ସଭାପତି ଓ ଡକ୍ଟର ସଂଘ ସଭାପତି।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ? ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ସାରା ବିଶ୍ୱରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ହେଉଛି। ଏ ପରିପ୍ରେକ୍ଷୀରେ ସମାଜର ଯେତେ ଜଣ ଭିନ୍ନକ୍ଷମ ଅଛନ୍ତି, ଆମେ ତ ଏମିତି କହିଲେ ଦେଖିବାକୁ ଗଲେ ଅନେକ ଅଧିକାଂଶ ଭିନ୍ନକ୍ଷମ ଅଛନ୍ତି, କିନ୍ତୁ ଆମେ ଦୃଶ୍ୟ ଭିନ୍ନକ୍ଷମ ଯାହାକୁ ଆମେ ବାରିପାରୁଛେ, ସେମାନଙ୍କ ବିଷୟରେ ଗୋଟେ ଚିନ୍ତା କରିବାର, ସେମାନଙ୍କୁ ଉପରକୁ ଉଠାଇବାର, ସେମାନଙ୍କର ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କରି ସମାଜରେ ଏକ ସୁସ୍ଥ ନାଗରିକ ଏବଂ କ୍ଷମ ନାଗରିକ ପରିଣତ କରିବାର ସଂକଳ୍ପ ନେବା ପାଇଁ ଆଜିର ଏ ପ୍ରଚେଷ୍ଟା, ସମସ୍ତଙ୍କୁ ଅନୁଚିନ୍ତା କରିବାର ଗୋଟାଏ ସୁଯୋଗ ଆଣିବା ପାଇଁ ଏ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ହେଉଛି। ଏଥିରେ ଅନ୍ୟମାନଙ୍କ ପରି ଯେଉଁ କ୍ୟୁରି ଫିଜିଓଥେରାପି ସେଣ୍ଟର ଭାଗ ନେଇଛନ୍ତି ଏବଂ ଏହି ସଂସ୍ଥା ଦ୍ୱାରା ଆମେ ଦେଖୁଛୁ ଯେ ଏଇଠି ସମସ୍ତଙ୍କ ଭିତରେ କିଛି ଅନ୍ତର୍ନିହିତ ଶକ୍ତି ଅଛି, ଯାହାର ଗୋଟିଏ ଅଙ୍ଗ କି ଗୋଟିଏ ଦିଗ ଦୁର୍ବଳ ହେଇଯାଉଛି, ତାର ଅନ୍ୟ ଦିଗରେ ପରିପ୍ରକାଶ କରିପାରିଲେ ପାରିପାର୍ଶ୍ୱିକ ପରିସ୍ଥିତିରେ ଉନ୍ନତ ଅବସ୍ଥାରେ ପହଞ୍ଚିବ ଏବଂ ସମାଜକୁ ଏକ ଦିଗ୍ଦର୍ଶନ ଦେବ, ସମାଜର ଗୋଟେ ଆଇକନ୍ ବା ଆଦର୍ଶ ବି ହେଇପାରିବ। ତେଣୁ ନ କେହି ହେଲେ ଭିନ୍ନକ୍ଷମ ନୁହନ୍ତି, ସମସ୍ତେ ସକ୍ଷମ। ଏମିତି ଦେଖିଲେ ସମସ୍ତଙ୍କର କିଛି ଭିନ୍ନକ୍ଷମତା ଅଛି, ତାକୁ ଆମେ ଦେଖିବା ନାହିଁ। ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ତାକୁ କେମିତି କରିବା ଏବଂ ଯେଉଁ କଥା ଆମର ଡକ୍ଟର ସାହୁ କହିଲେ, ମ୍ୟାଡ଼ାମ୍ କହିଲେ, ଠିକ୍ ସମୟରେ ମୁଁ ଯେଉଁଟା କହୁଥିଲି କେୟାର ଆଣ୍ଡ ସେୟାର, ଆମେ ଗୋଟେ ଯାହା କରିବା କାଲି କରିବା କାଲି କରିବା, ପିଲା ବୁଢ଼ା ହେଇଗଲେ ଆଉ ସେ କଥା କହିପାରିବନି, ଆଉ କ୍ଷମତା ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ଠିକ୍ ସମୟରେ, ଠିକ୍ ଜାଗାରେ, ଠିକ୍ ଲୋକଙ୍କ ହାତରେ, ଠିକ୍ ପରିବେଶରେ, ଠିକ୍ ମାନସିକତା ନେଇ ଯଦି ଆମେ ଆଗେଇ ଯିବା ଏବଂ ଆମ ପିଲାଙ୍କର, ଆମ ସମାଜର ପିଲା କ'ଣ ଆବାଳ ବୃଦ୍ଧ ବନିତା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସମସ୍ତଙ୍କର ବୃଦ୍ଧ ବୟସରେ ସିନିୟର ସିଟିଜେନ୍ ଭିନ୍ନକ୍ଷମ ହୁଅନ୍ତି, ସେମାନଙ୍କର ମଧ୍ୟ ଯତ୍ନ ନେଇପାରିବା, ଏକ ସୁସ୍ଥ ସମାଜ ଗୋଟେ ଉନ୍ନତ ଏବଂ ସୁସ୍ଥ ସମାଜ ଗଢ଼ିବାରେ ସହାୟକ ହେବା। ସେଥିପାଇଁ ମୁଁ ଯେଉଁମାନେ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଆପଣ ସମସ୍ତେ ଯେଉଁ ବାର୍ତ୍ତାକୁ ନେଇ ପହଞ୍ଚୁଛନ୍ତି ସମାଜର ବିଭିନ୍ନ କୋଣରେ, ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ସାର୍ ସେ ୟେସ୍।
ମୁଁ ଡକ୍ଟର ବିଭୁ କଲ୍ୟାଣ ସାହୁ, ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି ସାଇକିଆଟ୍ରି ଡିପାର୍ଟମେଣ୍ଟରେ। ଆଜି ଭିନ୍ନକ୍ଷମ ଦିବସ ଯେଉଁଟା, ଏଥିରେ ମୂଳ ବାର୍ତ୍ତା ମୋର ରହିବ ଯେ ପ୍ରଥମରୁ ଯଦି ଆପଣଙ୍କ ଛୁଆର ଯାହା କିଛି କ୍ଷମତା ଆସିବା କଥା ଯେଉଁଟା, ସେଥିରେ ଯଦି କିଛି ଡେରି ହେଉଛି, ତାହେଲେ ତୁରନ୍ତ ନେଇକି ପରାମର୍ଶ କରାନ୍ତୁ ଏବଂ ପରାମର୍ଶ କଲା ପରେ ସଠିକ୍ ସମୟରେ ସଠିକ୍ ଜାଗାରେ ପରାମର୍ଶ ନେଇକି ଆପଣ ତାର ଚିକିତ୍ସା ବା ଟ୍ରେନିଂର ବନ୍ଦୋବସ୍ତ କରାନ୍ତୁ, ଯେଉଁଥିରେ ଏଇ ଯେଉଁ ଭିନ୍ନକ୍ଷମ ବ୍ୟବସ୍ଥା ହିଁ ରହିବନି। ଯେଉଁମାନେ ଭିନ୍ନକ୍ଷମ ହେବାକୁ ଯାଉଛନ୍ତି ତାଙ୍କୁ ଆମେ ସକ୍ଷମ କରିପାରିବା।
ପ୍ରତ୍ୟେକ ରୋଗୀ କ'ଣ ସେ ପ୍ରତ୍ୟେକ ପିଲାମାନେ, ଡିଜେବଲ୍ ପିଲାମାନେ କ'ଣ ଉପଯୁକ୍ତ ଇଏ ପାଇଲେ ସେମାନେ କ'ଣ କ୍ୟୁରେବଲ୍ ହେଇପାରିବେ କି?
ବହୁତ ଜଣ କ୍ୟୋର ହେଇପାରିବେ, ଆଉ ଅଳ୍ପ କିଛି ଜଣ ନ ହେଇପାରନ୍ତି, କିନ୍ତୁ ଯେତିକି ଜଣ ହେଇପାରିବେ ଆମେ ତାଙ୍କୁ ଅନ୍ତତଃ ଠିକ୍ କରିବାକୁ ଚେଷ୍ଟା କରିବାଟା ଆମର ଦାୟିତ୍ୱ। ଏଇଟା ଏକ ସାମାଜିକ ଦାୟିତ୍ୱ ବୋଲି।
Thank you sir.
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।